Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକ ପ୍ରେଜ୍ ଦ ଲର୍ଡ। ଆଜି ଆମ୍ଭମାନଙ୍କୁ ପ୍ରଭୁ ଅନୁଗ୍ରହ କରିଅଛନ୍ତି, ଆଶୀର୍ବାଦ କରିଅଛନ୍ତି। ହିତୋପଦେଶ 1 ପର୍ବର ଆମମାନେ 8 ପଦରେ ଲେଖା ହେଇଛି। ଏଠାରେ ଏ ପ୍ରକାର ଲେଖା ହୁଏ, ହେ ମୋହର ପୁତ୍ର। ପ୍ରେଜ୍ ଦ ଲର୍ଡ। ଆମେ ହେଉଛୁ ତାଙ୍କର ପୁତ୍ର। ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ। ପ୍ରେଜ୍ ଦ ଲର୍ଡ। ଏଠି ଲେଖା ହେଇଛି, ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ। ଆଜି ବାସ୍ତବରେ ଆମେ ତାଙ୍କର ଉପଦେଶକୁ ଶୁଣିବା ଦରକାର। ଆଜି ଆମମାନଙ୍କର ପିତାଙ୍କର ଉପଦେଶକୁ ଆମକୁ ଶୁଣିବାକୁ ଆବଶ୍ୟକତା ରହିଅଛି। ଉପଦେଶ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ ହେବ। ଆମମାନଙ୍କର ଚଲାପଥରେ, ଆମମାନଙ୍କର ବୈବାହିକ ଜୀବନରେ, ଆମମାନଙ୍କର ଆଗକୁ ଆମମାନେ ପ୍ରଭୁଙ୍କ ବିଷୟରେ ଚାଲିବା ସମୟରେ ଏହି ଉପଦେଶ ଆମ ନିମନ୍ତେ ଲାଭଜନକ ହେବ। ପୁଣି ଲେଖା ହେଇଛି, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ। Praise the Lord. ଆଜି ଆମମାନଙ୍କର ମାତାଙ୍କର ଆଦେଶକୁ ଆମକୁ ପରିତ୍ୟାଗ କରିବା ଉଚିତ ନୁହେଁ। ଏ ଉପଦେଶ ପରିତ୍ୟାଗ କରିବା, ମାତାଙ୍କର ଆଦେଶକୁ ପରିତ୍ୟାଗ କରିବା ଆମମାନଙ୍କ ଜୀବନରେ କିଛି ମୂଲ୍ୟ ହେବ ନାହିଁ। ସେଥିପାଇଁ ଲେଖା ହେଇଛି, ମାତାର ଆଦେଶ ପରିତ୍ୟାଗ କର ନାହିଁ। ଆମେନ୍। ଆମ ପ୍ରତ୍ୟେକଙ୍କୁ ଏଇ ଆଦେଶକୁ ମାନିବାକୁ ପଡ଼ିବ। ଏଇ ଆଦେଶ ଅନୁସାରେ ଆମ ପ୍ରତ୍ୟେକଙ୍କୁ କର୍ମ କରିବାକୁ ପଡ଼ିବ। ଏଇ ଆଦେଶ ଅନୁସାରେ ଆମ ପ୍ରତ୍ୟେକଙ୍କୁ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଏଇ ଆଦେଶକୁ ଆମମାନଙ୍କୁ ଅକ୍ଷରଙ୍କେ ପାଳନ କରିବାକୁ ପଡ଼ିବ। ଏଇ ଆଦେଶ ଅନୁସାରେ ନିଜକୁ ଆମମାନଙ୍କୁ ସମର୍ପିତ କରିବାକୁ ପଡ଼ିବ। ଏହି ବାକ୍ୟ ଆଜି ଆମ ନିମନ୍ତେ ପ୍ରଭୁ ଆମ ସମ୍ମୁଖକୁ ଆଣିଛନ୍ତି। ଏହି ବାକ୍ୟ ଆଜି ଆମମାନଙ୍କର ଜୀବନରେ ଫଳପ୍ରଦ ହେଉ। ଆଜି ଆମମାନଙ୍କର ଜୀବନରେ ଏହି ବାକ୍ୟ ଆଗକୁ ଆମମାନଙ୍କୁ ବଢ଼େଇ ନିଅନ୍ତୁ। ଏହି ବାକ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.